ମୋବାଇଲ ପଠେଇ ଦବୁ ରେ। ହେ ଧନ, କେତେବେଳେ କଥା।
ଶହୀଦଙ୍କ ଘରେ ଶୋକର ଛାୟା। ପୁଅକୁ ହରାଇ ଥୟ ଧରୁନି ମାର କୋହ। ଜମ୍ମୁ ଓ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ପୁଅ ପ୍ରାଣବଳି ଦେଇଥିବା ଖବର ମିଳିବା ପରେ ଭାଙ୍ଗି ପଡ଼ିଛନ୍ତି ଶହୀଦ ଅଜିତ ସାହୁଙ୍କ ପରିବାର। କେବଳ ପରିବାର ନୁହେଁ, ବୀର ପୁଅକୁ ହରାଇ ସ୍ତବ୍ଧ ପାଲଟି ଯାଇଛି ଢେଙ୍କାନାଳ କାମାକ୍ଷାନଗର ବ୍ଲକ ବଡ଼ସୁଆଳ ଗାଁ। 2015ରେ ସେନାରେ ସାମିଲ ହୋଇଥିଲେ ଅଜିତ। କିଛିଦିନ ତଳେ ଜମ୍ମୁ ଓ କାଶ୍ମୀରକୁ ତାଙ୍କ ବଦଳି ହୋଇଥିଲା। ହେଲେ ଗତକାଲି ପୁଲୱାମାରେ ଆତଙ୍କବାଦୀ ଘଟାଇଥିବା ଆଇଇଡି ବିସ୍ଫୋରଣରେ ନାୟକ ଅଜିତ ସାହୁ ଓ ହାବିଲଦାର ଅମରଜିତ କୁମାର ଶହୀଦ ହୋଇଛନ୍ତି। ଅନ୍ୟପକ୍ଷରେ କର୍ତ୍ତବ୍ୟରତ ଅବସ୍ଥାରେ ଅଜିତ ଦେଶ ପାଇଁ ଜୀବନ ଦେଇଥିବାରୁ ପୁରା ଢେଙ୍କାନାଳ ଜିଲ୍ଲା ଗର୍ବିତ ବୋଲି ଜିଲ୍ଲାପାଳ କହିଛନ୍ତି।
କହିବ, ତୁ ସବୁବେଳେ ମୋତେ ଫୋନ୍ କରୁଛୁ, ଆଉ ମୁଁ ଯଦି ଯାହା ମୋର ଯଦି ହେଇଯାଏ, ତୁ କିଛି କାନ୍ଦିବୁ ନାହିଁ କି କିଛି ଚିନ୍ତା ବି କରିବୁନି। ମୁଁ ଦେଶ ପାଇଁ ଜୀବନ ଦେଲେ ବି ତୁ ସବୁବେଳେ କହିବୁ ମୁଁ ଜଣେ ବୀର ଯବାନର ମା ବୋଲି।
Very unfortunate ଆମକୁ, but it's a pride feeling as well again at the same time କି in the line of duty, ମାନେ ଜମ୍ମୁ କାଶ୍ମୀରରେ during duty he has given his life for the country.
ଏପଟେ ଅନନ୍ତନାଗ ଗୁଳି ବିନିମୟରେ ଶହୀଦ ହୋଇଥିବା ମେଜର କେତନ ଶର୍ମାଙ୍କ ଉତ୍ତରପ୍ରଦେଶ ଘରେ ବି ସମାନ ଚିତ୍ର। ପୁଅକୁ ହରାଇ ମର୍ମାହତ ପୁରା ପରିବାର। ଖାସ୍ କରି ସେନା ଅଧିକାରୀ କେତନଙ୍କ ପରିବାରକୁ ଭେଟିବାକୁ ଯାଇଥିବା ବେଳେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ସେପଟେ ସେନା ପକ୍ଷରୁ ମେଜର କେତନ ଶର୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ସହ ମରଶରୀରକୁ ତାଙ୍କ ଘରକୁ ପଠାଇ ଦିଆଯାଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତଙ୍କ ସହ ବରିଷ୍ଠ ସେନା ଅଧିକାରୀ ଶହୀଦଙ୍କୁ ଶେଷ ସମ୍ମାନ ଜଣାଇଥିଲେ।
मेरा शेर पुत्र पर कितने क्या हुआ? मेरे को बता दो, मेरा बेटा कब आएगा? तो मैं नहीं जी सकती अगे बिना।
जैश मोहम्मद बहुत सी जो मिलिटेंट एक्टिविटीज़ हैं, टेररिस्ट एक्टिविटीज़ हैं, उस पूरे एरिया में, साउथ कश्मीर में, उसमें शामिल है। जैसा मैंने कहा, अनंतनाग के अटैक में यही शामिल थे, कार ब्लास्ट में जो 14 फरवरी को हुआ यही शामिल थे और we will continue with our operation in that.
Jammu ଓ କାଶ୍ମୀରରେ ଆତଙ୍କବାଦୀକୁ ନିପାତ କରିବା ଲାଗି ସେନାବାହିନୀ ପକ୍ଷରୁ ଅପରେସନ ଚାଲିଛି। ଅନନ୍ତନାଗରେ ଗୁଳି ବିନିମୟରେ ଫେବୃଆରୀ 14 ପୁଲୱାମା ଆକ୍ରମଣ ଲାଗି ଗାଡ଼ି ଯୋଗାଇଥିବା ଜୈସେ ମହମ୍ମଦ ଆତଙ୍କବାଦୀ ସଜ୍ଜାଦ ଅହମ୍ମଦ ଭଟ୍ଟ ଓ ତାର ସହଯୋଗୀ ତୌଫିକ ନିହତ ହୋଇଛି। ତେବେ ସେନାକୁ ବି ବହୁମୂଲ୍ୟ ଦେବାକୁ ପଡ଼ିଛି। 2 ଦିନରେ ଜଣେ ମେଜରଙ୍କ ସମେତ 4 ଯବାନ ଶହୀଦ ହୋଇଛନ୍ତି। ବ୍ୟୁରୋ ଇନପୁଟ ସହ ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।